ନମସ୍କାର, ମୁଁ ସରସ୍ୱତୀ। ବିରଜାଭୂମି ଏକ୍ସପ୍ରେସକୁ ଆପଣମାନଙ୍କୁ ସ୍ୱାଗତ। ଯାଜପୁର କୋରେଇ ବ୍ଲକରେ ସାବିତ୍ରୀ ବ୍ରତ ପାଳନ। ସୂଚନା ଅନୁଯାୟୀ, ଏହି ବ୍ରତକୁ ବିଶେଷ କରି ବିବାହିତ ନାରୀମାନେ ନିଜର ସ୍ୱାମୀମାନଙ୍କ ଦୀର୍ଘାୟୁ କାମନା ନିମନ୍ତେ କରିଥାନ୍ତି। ଏହି ବ୍ରତକୁ ଖାଲି କୋରେଇ ନୁହେଁ, ଯାଜପୁର ଜିଲ୍ଲାର ଅନେକ ସ୍ଥାନରେ ପାଳୁଥିବାର ଦେଖିବାକୁ ମିଳିଛି। ଏହି ସାବିତ୍ରୀ ବ୍ରତ ନାରୀମାନେ ତାଙ୍କ ସ୍ୱାମୀମାନଙ୍କ ଦୀର୍ଘାୟୁ କାମନା ନିମନ୍ତେ ଉପବାସ ରହିବା ସହ ଏକ ଓସ୍ତ ଗଛ ବା ବରଗଛ ମୂଳରେ ଲିପାପୋଛା କରି ସେଠାରେ ବିଭିନ୍ନ ପ୍ରକାର ଫଳ, ମୂଳ ଓ ଅଳତା ସିନ୍ଦୁରଠୁ ଆରମ୍ଭ କରି ନୂଆ ଶାଢ଼ୀ, ଶଙ୍ଖା ମଧ୍ୟ ପୂଜା କରିଥିବାର ଦେଖିବାକୁ ମିଳିଥିଲା।
ମୋ ନାଁ ହେଉଛି ଲିପିକା ବେହେରା। ଆମ ଘର ହେଉଛି ବରୀ ହାଟସାହି। ମନ୍ଦିରକୁ ମା ବିରଜା ମାଙ୍କୁ ଦର୍ଶନ କରି ସାବିତ୍ରୀ ବ୍ରତ ପାଳନ କରିବା ପାଇଁ ଆସିଛୁ। ସାବିତ୍ରୀ ବ୍ରତ ତ ଆମର କଥା ଅଛି କି ସତ୍ୟଯୁଗରେ ଆମର ସତ୍ୟବାନଙ୍କ ପାଇଁ ମା ସାବିତ୍ରୀ ସାବିତ୍ରୀ ବ୍ରତ କରି ତାଙ୍କ ଜୀବନ ରକ୍ଷା କରିଥିଲେ। ଲକ୍ଷ୍ମୀ ନାରାୟଣଙ୍କୁ ସେ ପୂଜା କରିଥିଲେ। ପୂଜା କରିକି ତାଙ୍କର ସତ୍ୟବାନଙ୍କର ଜୀବନ ଉଦ୍ଧାର କରିପାରିଥିଲେ। ଯମ ଦେବତାଙ୍କ ପାଖରୁ ତାଙ୍କୁ ମୃତ୍ୟୁ ମୁଖରୁ ଆଣିପାରିଥିଲେ। ସେଥିପାଇଁ ଆମେ ସାବିତ୍ରୀ ବ୍ରତ ତାଙ୍କ ଦେଖିକି ସାବିତ୍ରୀ ବ୍ରତ ସବୁ ବର୍ଷ ପାଳନ କରୁ। ସ୍ୱାମୀଙ୍କର ଦୀର୍ଘାୟୁ ମା କାମନା କରିକି ମା ବିରଜାଙ୍କ ପାଖକୁ ଆମେ ଆସିଛୁ।
ଯାଜପୁରର ଅଧିଷ୍ଠିତ ଦେବୀ ମା ବିରଜା ଶକ୍ତିପୀଠ ନାଭିକ୍ଷେତ୍ର। ଏଠି ସାବିତ୍ରୀ ବ୍ରତ ପାଳନ ପାଇଁ ବହୁ ସଂଖ୍ୟାରେ ଲୋକ ଯୋଗଦାନ କରନ୍ତି। ସାବିତ୍ରୀ ବ୍ରତ ପାଳନ କରିକି ନିଜ ସ୍ୱାମୀଙ୍କର ଦୀର୍ଘାୟୁ କାମନା କରନ୍ତି। ମାଙ୍କ ପାଖରେ ପ୍ରବଳ ଭିଡ଼ ଲାଗିଥିଲା। ଯାଜପୁର, କଟକ, ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା ବିଭିନ୍ନ ଜିଲ୍ଲାର ଲୋକମାନେ ଆସିକି ଯାଜପୁର ମା ବିରଜାଙ୍କ ପାଖରେ ପୂଜା ଅର୍ଚ୍ଚନା କରିଥାନ୍ତି। ବିଶ୍ୱାସ ହେଇଛି, ମା ବିରଜାଙ୍କ ପାଖରେ ପୂଜା ଅର୍ଚ୍ଚନା କଲେ, ସାବିତ୍ରୀ ବ୍ରତ ପାଳନ କଲେ ତାଙ୍କ ସ୍ୱାମୀଙ୍କ ଦୀର୍ଘାୟୁ କାମନା ହୁଏ, ବିରଜା ମଙ୍ଗଳ କରନ୍ତି, ପରିବାର ମଙ୍ଗଳ ହୁଏ, ସୁଖ ସମୃଦ୍ଧି ପ୍ରାପ୍ତି ହୁଏ, ମନସ୍କାମନା ପୂର୍ଣ୍ଣ ହୁଏ। ଧନ୍ୟବାଦ।
ସେଠାରେ ନାରୀମାନେ ନିଜର ମନସ୍କାମନା ପୂରଣ କରିବା ଓ ତାଙ୍କ ସତ୍ୟବାନମାନଙ୍କ ପାଇଁ ଦୀର୍ଘାୟୁ କାମନା କରିଥିଲେ। ପରେ ପରେ ନିଜ ଘରକୁ ଯାଇ ସତ୍ୟବାନମାନଙ୍କର ପାଦ ପୂଜା କରିଥିଲେ ଓ ସତ୍ୟବାନମାନେ ନିଜ ହାତରେ ତାଙ୍କ ସାବିତ୍ରୀମାନଙ୍କୁ ଜଳଭକ୍ଷ୍ୟ କରାଇଥିଲେ ଓ ସାବିତ୍ରୀମାନଙ୍କର ବ୍ରତ ଭଙ୍ଗ କରାଇଥିଲେ। ଏହିଭଳି ଭାବରେ ପାଳନ ହୋଇଥିଲା ଆମ ଯାଜପୁର ଜିଲ୍ଲାର ସାବିତ୍ରୀ ବ୍ରତ ଓଷା। ଯାଜପୁରରୁ ରଞ୍ଜିତା ପରିଡ଼ାଙ୍କ ରିପୋର୍ଟ, ବିରଜାଭୂମି ଏକ୍ସପ୍ରେସ।